ଚିନ୍ତା କଲେ ଯେ ଆଦିବାସୀମାନଙ୍କର ଜବ୍ ତକ୍ ଶିକ୍ଷାର ବିକାଶ ହେଇପାରି ନାହିଁ, ସେମାନେ କେବେ ଆଗକୁ ଯାଇପାରିବେ। ସେଇ କ୍ରମରେ ଭାରତବର୍ଷରେ 700 ଗୋଟି ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ ପ୍ରତିଷ୍ଠା ହେବାକୁ ଯାଉଛି। ଓଡ଼ିଶାରେ 87 ଗୋଟି, ସେ ମଧ୍ୟରୁ ଗଜପତି ଜିଲ୍ଲାରେ 4ଟା। ଗୋଟିଏ ଭାର୍ଚୁଆଲ ମୋଡ଼ରେ ପ୍ରଧାନମନ୍ତ୍ରୀ ତାକୁ ତାର ଶୁଭ ଯେଉଁ ଭୂମି ପୂଜନ କରିସାରିଛନ୍ତି। ଆଜି ଏ ଗୁମା ବ୍ଲକ ପାଇଁ ହେଲା, ଆଉ 2ଟା ପୁଣି ହେବ। ତେଣୁ ମୋତେ ଲାଗୁଛି ଯଦି ଏଇ ପ୍ରକାର ଉନ୍ନତ ମାନର ଶିକ୍ଷା ପାଇବାର ଯଦି ସୁଯୋଗ ପାଇବେ ଆଦିବାସୀମାନେ, ଏ ଅଞ୍ଚଳର ନିଜର ତ ବିକାଶ ହେବ, ଏ ଅଞ୍ଚଳର ମଧ୍ୟ ନିଶ୍ଚିତ ଭାବରେ ବିକାଶ ହେଇପାରିବ। ଦେଖନ୍ତୁ, ଆମର ଯେଉଁ ITDA ଯେଉଁ ଅଛି, ସେଇ ITDA ଅନ୍ତର୍ଭୁକ୍ତ ଯେଉଁ ବ୍ଲକ ଗୁଡ଼ାକ ପାଇଁ ବର୍ତ୍ତମାନ ପ୍ରଥମ ପାଳିରେ ଏଗୁଡ଼ା କରାଯାଉଛି। ଆଗରୁ ମଧ୍ୟ ଯେମିତି ଗୋଟେ ହେଇଛି। ତା ଛଡ଼ା ଯେମିତି ମୁଁ କହିଲି, ଅର୍ଥନୈତିକର ବିକାଶ ପାଇଁ ଟ୍ରାଇଫେଡ଼ ମାଧ୍ୟମରେ ତାଙ୍କର ଯେଉଁ ଉଚିତ ମୂଲ୍ୟରେ କେମିତି ବିକ୍ରି କରିପାରିବେ, ଠକାମିର ଶିକାର ହେବେ ନାହିଁ, ସେ ପ୍ରକାର ବ୍ୟବସ୍ଥା ଚାଲିଛି। କିନ୍ତୁ ସମସ୍ତଙ୍କର ଦାୟିତ୍ୱ ହେଉଛି ଆମେ ତାକୁ କେମିତି ସମସ୍ତେ ମିଳିମିଶିକି କରିବା ଏବଂ ତାଙ୍କୁ ଆଗକୁ ନେବା।